ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ଇଭିନିଂ, ଜୁହାର, ଜୟ ମା ସମଲେଇ। କେନ୍ତା ଅଛନ୍ ଆପଣମାନେ? ଆଶା ଯେ ସମସ୍ତେ ଭଲ୍ ହେଇକି ଥିବେ। ଭଗବାନ ସବକର ମଙ୍ଗଳ କରୁନ୍। ଆରୁ ସମସ୍ତେ ଏନ୍ତା ହିଁ ମୋର୍ ଭିଡ଼ିଓ ସବୁଦିନକେ ଦେଖୁଥିବେ, ସବୁଦିନ କେନ୍ତା ହିଁ ଭଲ ପାଇବା ଦଉଥିବେ। ଆରୁ ସବୁଦିନ ଆମେ ଏନ୍ତା ହିଁ ଖୁସ୍ ରହମା, ସବୁଦିନକେ ଏନ୍ତା ହିଁ ଭିଡ଼ିଓ ବନଉଥିବେ, ଆପଣମାନେ ଦେଖୁଥିବେ। ତ ଇନ କିନି ଆମେ ଯାଇଥିଲୁ ମନ୍ଦିର। ମନ୍ଦିରନୁ ଆସିଲା ପରେ ସେନ ତ ମୁଇଁ ଗୋଟେ ଭିଡ଼ିଓ ଏଣ୍ଡ କରିଦେଲି। ତାପରେ ଏଇଟା ନେକ୍ସଟ ଭିଡ଼ିଓ ମୋର ଷ୍ଟାର୍ଟ ହେଇଗଲା, କାରଣ ମୁଇଁ ସବୁବେଲକେ ମୁଇଁ ଭିଡ଼ିଓ କରୁଥିସି, ମାନେ ଭିଡ଼ିଓର କିଡ଼ା ଏ ମୁଇଁ। ତ ଏନି ଟାଇମ୍ ଜାଣା ବି ଟିକେ କରସି, ମୁଇଁ ଭିଡ଼ିଓ ଟିକେ ସୁଟ୍ କରି ପକେଇଥିସି। କି ଜାନି କାଏଁଥି ଲାଗି ଯେ ମୁଇଁ ବୁଝି ନାଇଁ ପାରେ, ଲେକିନ୍ A to Z ଯେତେ ବି କରସି ସବୁ କାମ୍, ସବୁ ଭିଡ଼ିଓ ସୁଟ୍ କରି ପକେଇଥିସି। ତ ସେନୁ ଆସ୍ଲା ପରେ ଇଟା କିନି ଡବା ପତର୍ ଯେନ୍ ଆମେ ଶୁଖେଇ କରି ଯାଇଥିନି, ସେଟା ମାନକେ ସବୁ ରଖି ପକେଇଛେଁ, ମାନେ ଡବା ମାନକେ ରଖିଦେମି। ତାପରେ କପଡ଼ା ଲତା ମାନେ ବି ଘିଚି ପକାଲି ନା। ତ ସେଟା ଥିଲା କଥା। ଆର୍ ଜୀବନେ କିନି ଦୁଃଖ ସୁଖ ସବକର୍ ଆଏସି, ସବକର୍ ଜୀବନେ ଦୁଃଖ ସୁଖ ଆଏସି, ଲେକିନ୍ ଦୁନିଆ କିନି ବସ୍ ସେଇ ଲୋକକେ ଦେଖ୍ସି ଯେନ୍କେ ସବୁବେଲେ ଖୁସ୍ ରହେସି। କାନ୍ଦୁଥିଲେ କିନି କିଏ ନାଇଁ ପଚରାହେ କାଏଁ ଯେ କାନ୍ଦୁଛୁ ବୋଲିକରି। ହସୁଥିଲେ ନିକେ ସେ ଖାଲି ତାର୍ ଜୀବନରେ କିଛି ଦୁଃଖ ନାଇଁ, ସେ ଖାଲି ଖୁସ୍ ଅଛେ, ବସ୍ ଏତ୍କି ଦେଖସନ୍। ତ ହେଥିର୍ଲାଗି ସବୁବେଲେ ଖୁସ୍ ରହେବାର୍ ଲାଗି ଚେଷ୍ଟା କରବେ। ଦୁନିଆ କାହାର୍ ଦୁଃଖକେ ଚିହ୍ନେ ନାଇଁ କି ଜାନେ ନାଇଁ, ତ ସେଥିର୍ଲାଗି ଦୁଃଖ ମନା ହେଇକରି କିଛି ଲାଭ ନାଇଁ ନା। ତ ସବୁବେଲେ କେନ୍ତା ହେଇ ଖୁସ୍ ରହେବେ, ଯେନ୍ତା ମୁଇଁ ଖୁସ୍ ରହେସି, ଜାଣା ବି ଜୀବନରେ ଦୁଃଖ ଥାଉ। ଆର୍ ଗୁଟେ କଥା, ଯେତେ ଦିନ ବି ବଞ୍ଚିଥିବ କିନି କିଏ ନାଇଁ ପଚରାହେ ଯେ ତୁଇ କେନ୍ତା ବଞ୍ଚିଛୁ ବୋଲିକରି କି କେନ୍ତା ରହୁଛୁ ବୋଲିକରି। ଲେକିନ୍ ଯେତେବେଲେ ମରିଯିବ କିନି, ସେତେବେଲେକେ ଲୋକ୍ ପଚରାବେ ଯେ ନାଇକେଁ ଇଏ କେନ୍ତା ହେଇକରି ମରିଗଲା ରେ, ସେ କେନ୍ତା ହେଇକରି ମଲା ବୁଆ, କେନ୍ତା ଥିଲା, କେନ୍ତା ଇଟା ସେଟା, ମାନେ ଦୁନିଆର୍ କଥା କହେବେ। ଲେକିନ୍ ଯେତେବେଲେ କଷ୍ଟରେ କଟୁଥାଉ ବରଂ ଦିନ୍ କି ଭଲ୍ରେ କଟୁଥାଉ ଦିନ୍, କିଏ ବି ନାଇଁ ପଚରାହେ ଯେ ସେ କିନି କାଏଁଥିର୍ ଲାଗି ଦୁଃଖ ଅଛେ କି ତାର ସେ କେନ୍ତା ରହୁଛେ କି କେନ୍ତା ଖାଉଛେ, ଆଜ୍ ଖାଏଲା ନାଇଁ ଖାଏଲା, ଜିଇଁଲା ନାଇଁ ଜିଇଁଲା, ସେ କିଏ ନାଇଁ ପଚରନ୍। ଲେକିନ୍ ଯେତେବେଲେ ମରିଗଲେ ସମସ୍ତେ ପଚରାସନ୍। ସେଥିର୍ଲାଗି କିନି ଦୁଃଖ କେବେ ନାଇଁ ନେବେ, ସବୁଦିନ୍କେ ଖୁସ୍ ରହେବେ। ସେଥିର୍ଲାଗି ମୁଇଁ ବି ଭଗବାନ୍କେ ହେତିକି ପ୍ରାର୍ଥନା କର୍ସି, ଭଗବାନ୍ ସବୁଦିନ ସମସ୍ତଙ୍କେ ଖୁସିରେ ରଖନ୍। ସବୁବେଲେ ଖୁସି ରହେବାର୍ କଥା ହେ କିନି କହନ୍। ତ ସେଟା ଥିଲା କଥା। ଇନ ତ ମୁଇଁ ସବୁ ଡବା ପତରକେ ରଖିଦଉଛେଁ। ଆର୍ ଯଦି କିଏ ବି ମୋର୍ ଭିଡ଼ିଓ ଏତ୍କି ଟାଇମ୍ ହେଲା ଦେଖୁଛନ୍, ଯଦି ଲାଇକ୍ ନାଇଁ କରବାର୍, ଚ୍ୟାନେଲ୍କେ ଗୋଟେ ଲାଇକ୍ କରିଦିଅନ୍। ସବସ୍କ୍ରାଇବ୍ ନାଇଁ କରବାର୍ ଆର୍ ମୋର୍ ଭିଡ଼ିଓ ଦେଖୁଛନ୍, ତ ମୋର୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିଦେଇଥନ୍, ଯେହେତୁ ମୋର୍ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କୁ ଝଟ୍ ସେ ମିଲିଯିବା, ଆପଣମାନେ ଝଟ୍ ସେ ଦେଖିପାରବେ। ଆରୁ ଯଦି ସବସ୍କ୍ରାଇବ୍ ଯଦି ନାଇଁ କରିଥିବେ, ମୋର୍ ଭିଡ଼ିଓ ନୋଟିଫିକେସନ୍ ଆପଣମାନଙ୍କ ନିକେ ନାଇଁ ଯାଏ, ତ ମୁଇଁ ସବୁଦିନ ଯେନ୍ ଭିଡ଼ିଓ ପୋଷ୍ଟ କରସି, ଆପଣମାନେ ଦେଖି ନାଇଁ ପାରନ୍। ତ ସେଥିର୍ଲାଗି ସବସ୍କ୍ରାଇବ୍ କରିଦେଇଥିବେ, ଯେନୁ କି ନୋଟିଫିକେସନ୍ ଯଦି ଯିବା, ଆପଣମାନେ ଜଲ୍ଦି ଦେଖିପାରବେ। ମୋର୍ କେନ୍ ଭିଡ଼ିଓ ବି ମିସ୍ ନାଇଁ ହୁଏ, ଯେନ୍ଟାକି ଭଲ୍ ହଉ କି ଖରାପ ହଉ, ଜାଣା ବି ହଉ, ଆପଣମାନେ ଦେଖିପାରବେ। ସେଥିର୍ଲାଗି କହିସି ସବସ୍କ୍ରାଇବ୍ କରିଦେଇଥିବେ ବୋଲିକରି। ଆର୍ ଭିଡ଼ିଓକେ ଲାଷ୍ଟ ତକ୍ ଦେଖିବେ ଆର୍ କମେଣ୍ଟ ଗୁଟେ କରିଦେବେ ନିଶ୍ଚୟ, ପ୍ୟାରା ସା ଗୋଟେ କମେଣ୍ଟ କରିବେ। ଆରୁ ଆଜି ତ ଗ୍ରହଣ ଧରିଛେ, ମାନେ ଯେନ୍ ଦିନ ମୁଇଁ ଭିଡ଼ିଓ ସୁଟ୍ କରିଛେ ସେଦିନ ତ ଗ୍ରହଣ ନାଇଁ ଧରବାର୍, ଲେକିନ୍ ଯେନ୍ ଦିନ କିନି ମୁଇଁ ଭିଡ଼ିଓ ଏଡ଼ିଟ୍ କରୁଛେ ସେଦିନ ଗ୍ରହଣ ଧରିଛେ। ତ ସେଥିର୍ଲାଗି ଯେତେ ବି ପ୍ରେଗନେଣ୍ଟ ମହିଳାମାନେ ଅଛନ୍, ନିଜ ନିଜ ଟିକେ କେୟାର ନେବେ, ଭଗବାନ କେତେ ପ୍ରାର୍ଥନା କରିବେ ଯେ ତାଙ୍କର ଛୁଆମାନେ ସୁସ୍ଥ ହେଇକରି ଜନ୍ମ ହେବେ। ଆର୍ ଆମେ ଭଗବାନକେ ପ୍ରାର୍ଥନା କରୁଛୁ ସମସ୍ତଙ୍କର ଲାଗି, ଯେତେ ବି ଶିଶୁ ଇ ଦୁନିଆକେ ଆସି ନାଇଁ ପାରବାର୍, ସେମାନଙ୍କର ଲାଗି ଆପଣମାନେ ପ୍ରାର୍ଥନା କରିବେ। ତ ସେଟା ଥିଲା କଥା। ଆରୁ ଇ ଭିଡ଼ିଓଟା ଆକ୍ଚୁଆଲି କାଲି ସନ୍ଧ୍ୟାରେ ଆସବାର୍ କଥା, ଯେନ୍ଟାକି ସକାଲେ ଆସୁଛେ, ଲେକିନ୍ ମୁଇଁ କିନି ଶୁଇ ପଡ଼ଲି, ଆଁଖ୍ ଲାଗିଗଲା ମତେ। ତ ହେଥିର୍ ଲାଗି ମୁଇଁ କିଛି ଭିଡ଼ିଓ ଏଡ଼ିଟ୍ କରି ନାଇଁ ପାରଲି। ତ ଭିଡ଼ିଓ ଏଡ଼ିଟ୍ ନାଇଁ କରି ପାରଲି କି 5 ବାଜିଗଲା। 5 ବାଜିଗଲା, ଆର୍ କେନ୍ତା ଭିଡ଼ିଓ ଏଡ଼ିଟ୍ କରମି ଆର୍ ପୋଷ୍ଟ କରମି, ହେ କିନି? 5:30, 6 ବାଜି ଯାଇଥିତା ପୋଷ୍ଟ କରୁ କରୁ। ହେଥିର୍ ଲାଗି ବୋଲିକରି ମୁଇଁ କିଛି ଭିଡ଼ିଓ ଏଡ଼ିଟ୍ ନାଇଁ କଲି। ତ ସେଥିର୍ ଲାଗି ଟିକେ ମାଫ୍ କରିଦେବେ। ଆରୁ ଏବେକା ମୁଇଁ ଭିଡ଼ିଓ ପୋଷ୍ଟ କରିଦେଲି, ହେଥିର୍ଲାଗି ସକାଲେ ହିଁ ପୋଷ୍ଟ କଲି। ଆରୁ ଆଗ୍କେ ଆସୁଛେ ଗୁରୁବାର ପାଲି। ତ ଗୁରୁବାର ପାଲି ଆସିଲେ ଫେର୍ ଗୁରୁବାର ପାଲିର ପୂଜା ପାଠ ଅଛେ। ପୂଜା ପାଠ ସାଙ୍ଗେ ସାଙ୍ଗେ ଫେର୍ ଭିଡ଼ିଓ ନୂଆ ନୂଆଟା ଆସ୍ବା। ଆମର୍ ଗାଁରେ ଲକ୍ଷ୍ମୀ ପୂଜା ହେବା। ଆଘ ତ ହେତେ ସାରା ମୁଇଁ ଭିଡ଼ିଓ କରି ନାଇଁ ପାରୁଥିଲି, ଲେକିନ୍ ଏବେ କିନି ମସ୍ତ ପୁରା ଭିଡ଼ିଓ କର୍ମି, ତ ଆପଣମାନେ ନିଶ୍ଚୟ ଦେଖିବେ। ସେଥିର୍ଲାଗି ତ କହେସିଁ ସବସ୍କ୍ରାଇବ୍ କରିଦେଇଥାନ୍। ସବସ୍କ୍ରାଇବ୍ କରିଦେଇଥିଲେ ସିନା ନା ଜାନବେ କି ନି କହନ୍, ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ନିକେ ଯିବା ଯେ। ତ ଇନ କିନି ମୁଇଁ କପଡ଼ା ଲତାକେ ବି ରଖିଦେଲି, ଆରୁ ସେଟାକେ ମୁଇଁ ନାଇଁ ଅଖଲାବାର୍ ବୋଲ ତ ହେନ୍ତା ହିଁ ରଖିଦେଇଛେଁ। ତ ଏଟା ଡ୍ରାଏ ୱାଶ୍ କରାମି, ସିନାପାଲି ପଠେଇଦେମି ଦେବକେ। ତ ସେଥିର୍ଲାଗି ଆର୍ ଇଟା ଯେନ୍ ଚୁଡ଼ି, ମାଲି, କାନଟା ସବୁ ଯେନ୍ଟା ନୂଆ ନୂଆଟା ବାହାର କରି କରି ପିନ୍ଧିଥିନି କିନି, ସେଟା ତ ଡେଲି ୟୁଜ୍ କରି ହୁଏ ନାଇଁ। ତ ସେଥିର୍ଲାଗି ତୁରନ୍ତ ତୁରନ୍ତ ରଖିଦଉଛେଁ। ଫେର୍ ଯଦି ପଡ଼ି ପୁଡ଼ା ଗଲେ ସେ ଷ୍ଟୋନ୍ ମାନେ ହିଟିଯିବା, ଫେର୍ ଚୁଡ଼ି ମାନେ ଫାଟିଯିବା। ହେଥିର୍ଲାଗି ସାଙ୍ଗେ ସାଙ୍ଗେ ରଖିଦେବାଟା ଠିକ୍ କିନି କହ? ହେଥିର୍ଲାଗି ଚୁଡ଼ି, ମାଲି, କାନଟା ଯେନ୍ ଯେନ୍ଟା ବି ବାହାର କରିଥିନି, ଛନେ ଯେନ୍ଟା ବି ପିନ୍ଧସି ନାଇଁ କେଁ, ଯେନ୍ଟା ବି ଛନେ ପିନ୍ଧସି ଆର୍ ତାପରେ ରଖିଦେସି, ହେଥିର୍ଲାଗି ବର୍ଷ ବର୍ଷ ଯାଏସି। ଆର୍ ସମସ୍ତେ କହେସନ୍ ଯେ ଦିଦି, ତମେ ହଜାର ହଜାର ନିଜକେ ଗରିବ୍ ବଲସା, ହଜାର ହଜାର ଟଙ୍କା ଚୁଡ଼ି ରଖିଛ, ହଜାର ହଜାର ଟଙ୍କାର ମାଲି ରଖିଛ ବୋଲିକରି। ତ ନିଜକେ ଗରିବ୍ ଯେନ୍ ଯଦି 6 ବର୍ଷ 7 ବର୍ଷ ତକ୍ ସଞ୍ଚୟ କରି କରି ରଖ୍ବା, ବର୍ଷକେ ଯଦି ଦୁଇ ସାର୍ ଚୁଡ଼ି ବି ସେ ରଖୁଛି ବେଲେ 7 ବର୍ଷରେ କେତେ 14 ସାର୍ ହେଲା ନା କହ?
1400 ଟଙ୍କାର ତ ହେବା ଏଖା। ତ ସେଟା ଥିଲା କଥା। ଆରୁ ଇନ କିନି ସବୁ କପଡ଼ା ଲତାକେ ସବୁ ରଖି ପକଉଛେଁ ବେଗ୍ରେ। ଯେନ୍ଟା ନେଇକରି ଯାଇଥିନୁ। ଦେବ୍ କିନି ପ୍ୟାଣ୍ଟ ନାଇଁ ପିନ୍ଧିନା, ସେ ପୁରୁଣା ପ୍ୟାଣ୍ଟ ପିନ୍ଧଲେ କିନି କହିଲେ ତ ହେନ୍ତା ବି ବଜାର ଯିବାର୍ ଅଛେ ବୋଲିକରି, ତ ହେଥିର୍ ଲାଗି ଫିରି ଆନଲେ, ରଖିଦେଲି।
କାଣା ହେଲା ଜାନସ? ଏବେ ଜଣେକେ କରେଣ୍ଟ ଲାଗିଥିଲା, ସେଟା ନାଁ ତ ନାଇଁ କହେ, ଲେକିନ୍ ଜଣେକେ କରେଣ୍ଟ ଲାଗିଥିଲା। ଯେ କାଣା କହିଛନ୍ ଜାନିଛ? ଏଇଟା ଭଲ୍ ତାର୍ ଅଛି। ହେଁ, ଭଲ୍ ତାର୍ ଦେଖ, ଏଇଟା ଭଲ୍ଟା, ପୁରା ଫ୍ରେଶ୍ ତାର୍, ନୂଆଟା ଆଣିଥିଲୁ। ଇଥି ନାଇଁ ଲଗେଇ କରି ବଲ୍କେ କିନି ଇଥି ଲଗେଇଛନ୍ ଯେ କିନି ଇଥି ଏଇଟା ସବୁ ବାଟୁ ଛିଡ଼ଛିଡ଼ିଆ ଛିଡ଼ଛିଡ଼ିଆ ବାଗି ହେଲା ନା ଇ ତାର୍। ଏବେ କିନି କରେଣ୍ଟ ଲାଗିଥିଲା ନା। ଏଇଟା ପର୍ଚିର ପ୍ଲଗ୍ କିନି, ପ୍ଲଗ୍ ଖୁଚିଲେ ପର୍ଚିର ବଲ୍ ଜଲ୍ସି। ଏବେ କରେଣ୍ଟ ଲାଗିଥିଲା ନା। ଯଦି ମୋର୍ ଛୁଆମାନେ ହେଇଥିଲେ ବୁଆ ମା, ସତେ ପୁରା ଟେନସନ୍ ଜିନିଷ। ସେ ବଡ଼ ଲୋକ୍ ବୋଲି ସିନା ଏନ୍ତା ଛୁଇଁଥିଲା, କରେଣ୍ଟ ମାରଲା, ସାଙ୍ଗେ ସାଙ୍ଗେ ହାତ୍କେ ଘିଚିଦେଲେ। ପାଖେ ଏଖା ଅଛି ତାର୍ ଇଟା ଦେଖ, ଏତ୍କି ପୁରା ପାଖେ ଅଛି, ଏତ୍କି ଇଟା ପୁରା ପାଖେ ତଲେ ଝୁଲୁଛି ଏନ୍ତା ଏନ୍ତା। ଏଥିର୍ଲାଗି ଲାଇଟ୍ କାମ୍ ଟିକେ କରି ପକାମି ବୋଲସି। ଦେଖ ଇଛ ଇଟା ଛିଡ଼ିଛେ ବୋଲିକରି ଏଖା କିନି ଇଟା ହେଥିର୍ଲାଗି ବୋଲିକରି ଏଖା କରେଣ୍ଟ ମାରଲା। ଇଟା ଦେଖ, ଛିଡ଼ିଛି, ଦେଖ ଦେଖ, ଛିଡ଼ିଛେ ବୋଲି। ଇଟା ମୋର୍ ଛୁଆମାନେ ଯଦି ହେଇଥିତେ ବେଲେ ବୁଆ ଏଇଛନ୍ ତ ବଞ୍ଚେଇ ନାଇଁ ଥିତେ ନା, ଆମର୍ ଘର୍ ସର୍ବନାଶ ହେଇଯାଇଥିତା। କ୍ୟାଁ କରବ କହ? ଏଥିର୍ଲାଗି କିନି ୱାରିଂ କାମ୍ ଟିକେ କରିଦେତି କାଁ ବୋଲସି। ଉପରେ ଉପରେ ସବୁ ଲାଇଟ୍ ଫାଇଟ୍ ଇ ତାର୍ ମାନେ ସବୁ ଥିତା। ଇ ଲାଇଟ୍ କାମ୍ ନାଇଁ କରବାର୍ ଯୋଗୁ ଏଖା କିନି ସବୁ ଇଆଡ଼େ ସିଆଡ଼େ ତାର୍ ମାନେ ଲମିଛେ ନା। ଯଦି ମୋର୍ ଛୁଆ ଯଦି ଧରିଥିତା ବେଲେ ତ ଆରୁ ବଞ୍ଚବାଟା ବହୁତ ଭିଡ଼୍ କଥା ଏ ବୁଆ। ମୁଇଁ ଇଆଡ଼େ କାମ୍ କରୁଛେଁ କଥା ହେଇ ହେଇ, ସେ ବାଟ୍ ଦୁଆରେ ଠିଆ ହେଇଛନ୍ ଭିଡ଼ିଓର ଇଆଡ଼େ ମୁଇଁ ଅଛେଁ କ୍ୟାମେରା ଇଆଡ଼େ, କ୍ୟାମେରା ପଛଆଡ଼େ ସିଏ ଅଛନ୍। ଏନ୍ତିରା ଘର୍ ବୁଡ଼ସି ଜିନିଷ। ହେଥିର୍ଲାଗି ଛୁଆ ପିଲା ଥିଲା ଘର୍ ମାନେ କିନି ଏନ୍ତା ତାର୍ ମାନେ ତଲେ ତୁଲା ନାଇଁ କରବ ରେ ବୁଆ। ମୁଇଁ ତ ଆଜ୍ କହେମି ଇଟା ସବୁ ଉପରେ ଇ କରିଦିଅ ବୋଲିକରି। ଲାଇଟ୍ କାମ୍ ଟିକେ କରି ପକାଲେ ଯେ କରି ନାଇଁ କାମ୍ ଦିଏ ନା, ନାଇଁ ହେଲେ ଛୁଆ ପିଲା କେବେ କାଣା ହେଲେ କାଁ କରସ?
ଇନ କିନି ତାର୍ପରେ ଇଟା ମୁଇଁ ସବୁ କପଡ଼ା ଲତା କେବେ କିନି ସେ ଯେନ୍ ହେନ୍ତା ବି ତ ଜାନିଛ କିନି କରେଣ୍ଟ ଲାଗିଥିଲା ନା, ସେଟା ଯାହାକେ ବି ଲାଗିଥାଉ ସେଟା ତ ମୁଇଁ ନାଇଁ କହିପାରେ। ତ କରେଣ୍ଟ ଲାଗିଥିଲା ବେଲ୍କେ କିନି ଏଟା ଦେବ୍ ଆସିଲେ ଆରୁ ଏନ୍ତା ଦେଖ, ଏଟା ତ କରେଣ୍ଟ ଲାଗିଛେ ବୋଇଲେ। ଆରୁ ସେ ନାନୀ କହି ଆସିଲେ କିନି, ନାନୀ କହି ଆସିଲା କି ହେଟା ତାପରେ ସେ ତାର୍କେ ହିଟି କରି କାଟି କୁଟା କରି ଫେର୍ ଇଟା କରିଦେଲେ। ଆରୁ ଇଟା କିନି ମୁଇଁ ସବୁକେ ହେନ୍ତା ହେସି ବୋଲ ତ ସେ ମୂଷାମାନେ ଅଛନ୍ କିନି, ମୂଷାମାନେ କତରି ଦେସନ୍, ତ ଜାନି ବି ନାଇଁ ହୁଏ ଯେ କଟିଛେ କି କେନ୍ତା ବୋଲିକରି, ତ କହ କିନି। ତ ହେଥିର୍ ଲାଗି ସେଟାକେ ଛୋଟ୍ କରିଦେଲି ଆର୍ କାଟି କୁଟା ଦେଲି। ଆର୍ ଇଟା କିନି ମୁଇଁ କଥଲି କମ୍ବଲ୍ ମାନକେ ଏବେ ଫାପରି ଦଉଛେଁ, ରାଏତ୍କେ ଉଛାମି ନା, ଇଛନ୍ ନାଇଁ ଉଛା ହେନା। ଇଛନ୍ ଉଛାମି ବେଲେ ତ ଫେର୍ ଛୁଆ ପିଲା ମାଡ଼ା ମୁଡ଼ି କରବେ, ତ ଫେର୍ ହେଇଟାକେ ହେଇଟା ହେବା, ତ ହେଥିର୍ଲାଗି ଏବେ ନାଇଁ ଉଛାନା, ପରେ ଯାଇକରି ଉଛାମି। ତ ଲାଇଟିଂ କାମ୍ ଟିକେ ବି କରି ପକାବାର୍ ଅଛେ। ଲାଇଟିଂ କାମ୍ ନାଇଁ କରବାର୍ ଯୋଗୁଁ ଇ ସବୁ ପ୍ରୋବ୍ଲେମ୍ ହଉଛେ, ନାଇଁ କହନା, କେତେ ସାରା ପ୍ରୋବ୍ଲେମ୍ ହଉଛେ ଆମର୍ ଘରେ ଯେ ହିସାବ୍ ନାଇଁ ନା। ଆଏଜ୍ ଗୁଟେ କାମ୍, କାଲ୍କେ ଗୁଟେ କାମ୍। ଆକ୍ଚୁଆଲି କିନି ମୁଇଁ ନୂଆଖାଇ ବେଲୁ କର୍ମି ବୋଲିଥିନି, ଆରୁ ଇଆଡ଼େ ସିଆଡ଼େ ପଇସା ହେଇଗଲା, ତ ସେଥିର୍ଲାଗି ମୁଇଁ ନାଇଁ କଲି। ଆରୁ ଜଣେ କିନି କମେଣ୍ଟ କରିଥିଲେ, ଦିଦି, ତମର୍ ଦୁଆର୍କେ ମାଏଟ୍ ମୁଟା ଟିକେ ଲିପି ପକା ତ କିନି ବୋଲିକରି। ତ ଦୁଆର୍କେ ମାଏଟ୍ ଲିପ୍ମି ବୋଲଛେଁ, ଲେକିନ୍ କାଁ କରବ, ଏବେ ଫେର୍ ଖର୍ସି ମିଲଲେ ତ କାଁ କରବ, ସେ ଖର୍ସି ହେଲେ ତ ସେ ଖର୍ସିରେ ଫେର୍ ଚଟକି କରି ମାଏଟ୍କେ ଲିପବ। ଆର୍ ଫେର୍ ହେନ ଆମର୍ ଦୁଆରେ ପୁରା କେତେ ଗଢ଼ିଆ ଗଢ଼ିଆ ହେଇଯାଇଛେ, ଆଡ଼ବେଷ୍ଟର୍ ପାଏନ୍ ପୁରା ପଡ଼୍ସି କିନି, ତ ଗଢ଼ିଆ ହେଇଯାଇଛେ ସବୁ ବାଟେ। ଫେର୍ ମାଏଟ୍କେ ପାଟ୍ବାର୍ ଲାଗ୍ବା, ତାପରେ ଯାଇକରି ମାଏଟ୍ ଲିପି ହେବା। ସେଟା ବି ଦୁଇ ତିନ୍ ବୁଲ୍ ଲିପଲେ ଯାଇକରି ହେବା, କାରଣ ଗୁଟେ ଥରେ ତ ନାଇଁ ହୁଏ କିନି କହ। ତ ସେଥିର୍ଲାଗି ଖର୍ସି ବି ଜରୁରୀ ଆଏ। ତ ଖର୍ସି ମିଲବାର୍ ନାଇଁ ନା, ଖର୍ସି କାଣାକେ ମିଲବା? ପହେଲା ତ କାର୍ତ୍ତିକ୍ ପୁନି ହେଲା, ତାପରେ ଦୀପାବଲି ହେଲା, ଏଇ ସବୁ ଜିନିଷ୍ ତ ସେ ଖର୍ସି ମାନେ ନେଇ ଯାଉଛନ୍ ଯେନ୍ ତେନ୍। ଆର୍ ଏବେ ଫେର୍ ମାଏଟ୍ ଲିପୁଛନ୍ ସବୁ ଲୋକ୍, ଲୁକର୍ ଘର୍କେ ଯାଇକରି ଫେର୍ ଖର୍ସି ଆନବାର୍ ପଡ଼୍ସି। ତ ସବୁ ଲୋକ୍ ମାଏଟ୍ ଲିପୁଛନ୍ କାର୍ତ୍ତିକ୍ ମାସ୍ ଲାଗି, ତ ମଗ୍‌ଶିର୍ ମାସେ ଫିର୍ ମାଣବସା ହେସି କିନି, ତ ହେଥିର୍ଲାଗି। ତ ହେଥିର୍ଲାଗି ଖର୍ସି ନାଇଁ ନା ତ ନାଇଁ ଲିପବାର୍ ଆରୁ। ତାର୍ପରେ ଇନ ଦେଖନ୍, ଇଟା ଆନିଥିଲେ ଧନିଆ ପତ୍ତା, ଯେନ୍ଟା ଦେବ୍ ଆନିଥିଲେ, ଆରୁ ଇଟାକେ ଫ୍ରିଜ୍ରେ ରଖିଦଉଛେଁ। ବାହାରେ ରଖ୍ଲେ କିନି ପୁରା ମଉଲି ଯାଏସି, ତ ହେଥିର୍ଲାଗି ଜରି ଗୁଟେ ବାନ୍ଧି କରି ଫ୍ରିଜ୍ରେ ରଖିଦଉଛେଁ। ତ ଦେବ୍ ବୋଲିଥିଲେ ସାଇଜ୍ ସାଇଜ୍ କରି ରଖିଦିଅ ବୋଲିଥିଲେ, ତ ସାଇଜ୍ ସାଇଜ୍ କରି ନାଇଁ ରଖନା, ଏନ୍ତା ରଖିଦେସି ନା ବେଲେ ହେନ୍ତା କରିକିନା ରଖିଦେଲି ଇଟା। ଆରୁ ସେ କହୁଥିଲେ ସାଇଜ୍ ସାଇଜ୍ କରି ରଖ୍ଲେ କିନି ସାଇଜ୍ ଥିସି, ଆର୍ ଏନ୍ତା ହେଇଥିଲେ ସାଇଜ୍ ନାଇଁ ଥାଏ, ଇଟା ଭଲ୍ ନାଇଁ ହୁଏ, ମରିଯିବା ବୋଲିଥିଲେ। ତ ମରିଗଲେ ମରିଯିବ, ମୁଇଁ ନାଇଁ ଜାନେ ଆରୁ ବେଲେ। ତାପରେ ଇଟା ସକାଲୁ ମୁଇଁ ଚାହା ନାଇଁ ପିଇଥିଲି, ସତ୍ କହେବାକେ ଗଲେ ତ ମୋର୍ ମୁଡ଼୍ ବହୁତ୍ ଦରଦ୍ ହଉଥିଲା। ସକାଲେ ଆକ୍ଚୁଆଲି ବନାଲା ଚାହା ଏ, ତ ସକାଲେ ଅଦା ନାଇଁ ଦେଇଥିଲି, ତ ଏବେ ଅଦା ଟିକେ ଦେଲି ଆର୍ ସେଟାକେ ଫେର୍ ଥରେ ଡବକାଲି। ତାପରେ ଇଟା ସେ ଯେନ୍ ଚୁଡ଼ା କଦଲୀ ସାନ୍ଲାଟା ଥିଲା କିନି, ତ ସେ କଦଲୀକେ, ସେ ଚୁଡ଼ା କଦଲୀ ଯେନ୍ଟା ପାଏନ୍ ଛଡ଼ାଲାଟା ବୋଲ ତ ସେଟାକେ ଇଟା ଚାହା ଟିକେ ଦେନି ଆର୍ ଚାହା ପିଇନି। ତାପରେ ଇନ ଶାଗ୍କେ ଧୁଇ ପକାମି। ଆରୁ ପୁରା ବାଲ୍ଟିନେ ପାଏନ୍ ଥିଲା, ସେ।
ସେ ସକାଲେ ଯେନ୍ଟା ଆଣିଥିଲି କିନି, ହେଟା ବାଲ୍ଟିନେ ପାଏନ୍ ଥିଲା, ତ ସେନ ଧୁଇ ପକଉଛେଁ। ଆରୁ ଜଣେ କିନି କମେଣ୍ଟ କରିଥିଲେ ଯେ ଦିଦି, ତମେ ଲକ୍ଷ୍ମୀକେ ପାଏନ୍ ଛଡ଼ାଟା ଲୋକ୍କେ ପ୍ରସାଦ କରି କରି ଦେଇଦେଲ ବୋଲିକରି। ତ ମାଣବସା ଗୁରୁବାରରଟା ଲୋକ୍କେ ପ୍ରସାଦ ନାଇଁ ଦିଅନ୍, ଯେନ୍ଟାକି ଲକ୍ଷ୍ମୀକେ ପାଏନ୍ ଛଡ଼େଇଥିସନ୍ ସେଟାକେ ନାଇଁ ଦିଅନ୍, ସେଟା ଦେଲେ ଲକ୍ଷ୍ମୀ ଛଡ଼ା ହେଇଯାଏସନ୍ ବୋଲିକରି। ତ ହେନ୍ତା ବି ଲକ୍ଷ୍ମୀ ମାତାକେ ତ ମନ୍ଦିରରେ ବି ଆମେ ପୂଜା କରୁଛୁଁ। ତ ଲକ୍ଷ୍ମୀ ସେ ପ୍ରସାଦ ତ ସମସ୍ତଙ୍କେ ଟିକେ ଟିକେ ଦଉଛନ୍। ହେନ୍ତା ବି ଶ୍ରୀ ଜଗନ୍ନାଥ ମନ୍ଦିର ଯେନ୍ ଲକ୍ଷ୍ମୀ ମନ୍ଦିର ଅଛି, ସେନ ବି ଯେନ୍ ପ୍ରସାଦ ଲାଗୁଛି କି ଭୋଗ ଲାଗୁଛି, ସେଟା ବି ତ ସମସ୍ତଙ୍କେ ଟିକେ ଟିକେ ଦଉଛନ୍। ଯେନ୍ଟାକି ଆମେ ମାଣବସା ଦିନ କି ସୁଦଶା ବ୍ରତ ଦିନ ଯେନ୍ଟାକି ପାଏନ୍ ଛଡ଼େଇଥିସୁଁ, ସେ ଯେନ୍ 10ଟା ମଡ଼ା ହଉ, କ୍ଷୀରି ହଉ, ପିଠା ହଉ, ଜୁଖା ହଉ, ଜାଣା ବି ଟିକେ କରି କରି ପାଏନ୍ ଛଡ଼େଇଥିସୁଁ, ସେ ଜିନିଷଟାକେ ଆମେ ଲୋକ୍କେ ପ୍ରସାଦ ହିସାବରେ ନାଇଁ ଦଉଁ। ନାହେଲେ ବାକି ତ ସବୁ ପୂଜାରଟା ଦେସନ୍ ଏଖା। ତ ହେଟା ଲକ୍ଷ୍ମୀକେ ମୁଇଁ ଯେନ୍ ପାଏନ୍ ଗୁଧାନି, ଯେଟା ମାଣ ତ ନାଇଁ ବସଉଥିଲି, ବସ୍ ପାଏନ୍ ଛଡ଼ାଲି ଆର୍ ସେଟା ଲକ୍ଷ୍ମୀକେ ଗୁଧାଲି। ଆରୁ ଯେନ୍ଟାକି ଆମେ ମହାପ୍ରଭୁ ନିକେ ପାଏନ୍ ଛଡ଼ାସୁଁ, ତ ଆମର୍ ଯେନ୍ ଲକ୍ଷ୍ମୀକେ ଗୁଧାନି ଇଥିର୍ ଲାଗି ଯେ କାର୍ତ୍ତିକ ପୁନି ଥିଲା ବୋଲିକି ସେଥିର୍ଲାଗି ମା ଲକ୍ଷ୍ମୀକେ ଗୁଧାଲି। ଆର୍ ବାକି ସବୁ ଏଛନ୍ ଯଦି କାର୍ତ୍ତିକ ପୁନି ଯଦି ନାଇଁ ଥିତା ବେଲେ ମା ଲକ୍ଷ୍ମୀକେ ନାଇଁ ଗୁଧେଇଥିତି। ଫିର୍ ସବୁ ଭଗବାନ୍କେ ତ ପାଏନ୍ ଛଡ଼େଇଥିତି, ଲକ୍ଷ୍ମୀକେ ବି ଦେଇଥିତି। ତାପରେ ଗଲା ଯେ ତମର ପାଏନ୍ ଛଡ଼ାଲା ବେଲେ ଛଡ଼ାନି, ଲେକିନ୍ ଯେନ୍ ଦନାରେ ଯେନ୍ ଅଲଗା ଦେଇଥିଲି, ମା ଲକ୍ଷ୍ମୀର୍ ଲାଗି ଯେନ୍ ଦେଇଥିଲି ଦନାରେ, ସେଟା ତ ମୁଇଁ ନାଇଁ କଲି ନା, ମାନେ ସେଟା ତ ଭୋଗରେ ନାଇଁ ପ୍ରସାଦ କଲି। ଯେନ୍ଟାକି ଆମେ ଦେଖ ଭଣେ ମଡ଼ା ସିଝାନୁ ହେ ଦିନର୍ କଥା, ତ ସବୁ ମଡ଼ା ଥୋଡ଼ି ନା ପାଏନ୍ ଛଡ଼ାନି। ତାର୍ ନାଁରେ ବନେଇଥିଲି ସିନା, ଲେକିନ୍ 10ଟା ମଡ଼ାକେ ପାଏନ୍ ଛଡ଼ାନି, ବାକି ସବୁକେ ତ ହେଇ ପ୍ରସାଦ ଆକାରରେ ସବକେ ଦେଲି, ହେ କିନି କହନ୍। ତ ହେନ୍ତା ତ ଇଟା କିନି ସେ ଯେନ୍ ଦନାରେ ଯେନ୍ ପାଏନ୍ ଛଡ଼ାନି, ମା ଲକ୍ଷ୍ମୀକେ ଦେନି ଦନାରେ, ସେ ଜିନିଷ୍ଟାକେ ମୁଇଁ କାହାର୍ ସାଙ୍ଗେ ମୁଇଁ କାହାକେ ବି ନାଇଁ ଦେଲି। ଲେକିନ୍ ବାକି ଯେନ୍ ପାଏନ୍ ଛଡ଼ାଲାଟା ସେଟା ଥିଲା ଯେ ସେଟା ସମସ୍ତଙ୍କେ ଟିକେ ଟିକେ ପ୍ରସାଦ ଦେନି। ହେନ୍ତା ତ ହେସି ବୋଲେ ତ ମୁଇଁ ବି ନାଇଁ ଜାନେ, ଲେକିନ୍ ମୋର୍ ଥିଙ୍କିଙ୍ଗ ଯେନ୍ଟା ମୁଇଁ ସେଟା ହିଁ କହୁଛେଁ। ତ ପାଏନ୍ ଛଡ଼ାଟା ହେଟା ଟିକେ ଟିକେ ସବକେ ଦେନି। ଆରୁ ଯେନ୍ଟା ମାଣବସା ଗୁରୁବାର ଦିନଟା, ସେଟା ଆମେ କାହାକେ ବି ନାଇଁ ଦଉଁ। ସେଟା ସ୍ୱାମୀ ସ୍ତ୍ରୀ ଖାଏସୁଁ କି ଆମର୍ ଆୟୁ ଖାଏସି, ଆର୍ ବାକି ଆମର୍ ଅଂଶିକାକେ ବି ଆମେ ନାଇଁ ଦଉଁ। ତ ଝିଅ ପିଲାକେ ବି ନାଇଁ ଦିଅନ୍ ବୋଲିକରି କହେସନ୍ କିନି, ହେଥିର୍ଲାଗି। ତ ସେଟା ଥିଲା କଥା। ଆର୍ କଥା କଥାରେ ମୋର୍ ଆଲୁ କୋବି ଭଜା ବି ଭାଜି ଦେଲି ନା, ମାନେ ପିଆଜ ଦେଲି ଆରୁ ମିର୍ଚା ଦେଲି, ତାପରେ ଜିରା ଟିକେ ବି ଦେଲି। ଆରୁ ଏଇଟାକେ ମୁଇଁ ଭାଜି ଦଉଛେଁ, ଯେନ୍ଟାକି ନୁନ୍ ଟିକେ ଦେଇକରି ଭାଜି ଦଉଛେଁ। ତାପରେ ଏଇଟା ଯେତେବେଲେ ସିଝବା କିନି, ତାପରେ ପାତଲଘଣ୍ଟା ଦେଇଦେଲି। ଆର୍ ପାତଲଘଣ୍ଟା ଦେଲା ପରେ ଇନ ନୁନ୍, ସରି, ନୁନ୍ ତ ଦେଇଛେଁ ଅଲରେଡ଼ି, ତ ହଳଦୀ ପାଉଡ଼ର ଆରୁ ବଟା ମସଲା ସେଟା ପରେ ଦେମି। ହଳଦୀ ପାଉଡ଼ର ପହେଲା ଟିକେ ଦେଇ ଦେଇଥିମି, ଯେନୁ କି ହଳଦୀ ମାନେ ନାଇଁ ସ୍ମେଲ୍ ଆସ୍ବା ଜଲ୍ଦି ଜଲ୍ଦି ଟିକେ। ଯଦି ନାଇଁ ଦେଲେ କିନି ସ୍ମେଲ୍ ଆଏସି ବୋଲ, ତ ହେଥିର୍ ଲାଗି ହଳଦୀ ପାଉଡ଼ର ଟିକେ ଦେଇକରି ଏଟାକେ ମୁଇଁ ମସ୍ତ ପୁରା ଭାଜି ଦେଲି। ଦେଖିପାରୁଥିବେ କେତେ ବଢ଼ିଆ ପୁରା ଭାଜି ଦେଇଛେଁ। ଆରୁ ଧନିଆ ପତର୍ ପୁତରା ଦେଇକରି ପୁରା ମସ୍ତ ପୁରା ଟେଷ୍ଟି ଟେଷ୍ଟି ଆଲୁ ଭଜା, ଆଲୁ କୋବି ଭଜା ହେଇଗଲା। ତ ଇନ କିନି ଭାତ ଦେଇଦେସି ମୁଇଁ ଦେବକେ। ଦେବ୍, ଆୟୁ, ଅଂଶୀ ସଭେ ଖାଇ ପକାବେ, ପରେ ଯାଇକରି ମୁଇଁ ଖାଇମି ବୋଲ। ତ ଏବେ ନାଇଁ ଖାଏଁ ତାହେଲେ, ମୁଇଁ ତ ଚାହା ପିଇଛେଁ ଏବେକା ବାଗି, ତ କେନ୍ ପେଟ ହେଲେ ଭୋକ୍ ଲାଗ୍ବା କହ କିନି। ତ ସେଟା ଥିଲା କଥା। ଏଇଟା ଆୟୁ, ଅଂଶୀ ଆରୁ ଦେବ୍ କରି ଖାଇ ପକାବେ। ଆୟୁ ତ ହେନ୍ତା ବି ମୁଇଁ ନାଇଁ ଖାଏ ନାଇଁ ଖାଏ ବୋଲୁଥିଲା, ତାର୍ ବିଶ୍ୱାସ ନାଇଁ ଆସି କିନି, ସେ ଖାଲି ଚିକେନ୍ ମଟନ୍ ଖାଇବାର୍ ଲୋକ୍ କିନି। ଆମେ ସିନା ଭକୁଆ ଯେ ଡାଲ୍ ଘାସ ଫୁସ୍ ଖାଏସୁଁ, ଛେଲ୍ ମେଢ଼ା କିନି ଆମେ, ହେଥିର୍ଲାଗି।
ସୋ ଫ୍ରେଣ୍ଡସ୍, ଏବେ ଟାଇମ୍ ହେଲାନା 7:30, 8 ବାଜବା। ଆରୁ ଏବେ ମୁଇଁ ରାନ୍ଧି ରୁନ୍ଧା ସାରିଲା ପରେ ଦେବ ଖାଇ ଖୁଆ ସାରିଲେ ନା, ସେମାନଙ୍କ ଆୟୁ ଶୋଇଗଲା, ତାଙ୍କର ସବୁକର ସରିଗଲା, ବସ୍ ମୋର ଗୋଟେ ଲୋକର ବାକି ଅଛି, କାରଣ ମୋବାଇଲ ଦେଖୁଥିଲି ମୁଇଁ। ଆଜି କିନି ସବୁ କାମ ସାରିଲା ପରେ ବି ଡାଟା ବଚି ଯାଇଥିଲା, ତ ଡାଟା ରାତିରେ ୟୁଜ୍ କରିତେ ପାରେ ନାଇଁ। ତ ସେଥିଲାଗି ଭାବିଲି ଚାଲ ମୁଇଁ ଆଜି ଇନଷ୍ଟା ରିଲ୍ସ, ୟୁଟ୍ୟୁବ୍, ଫେସବୁକ୍ ଖୁବ୍ ଦିନ ହେଲାନ ମୁଇଁ ନାଇଁ ଦେଖବାର୍। ତ ଆଜି ଭାବିଲି ଚାଲ ଭାଇ ଦେଖି ପକାସି। ତ ବହୁତ ଟାଇମ୍ ହେଇଗଲା ଦେଖୁ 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 ଦେଖୁ, ଏଛନ୍ ଡାଟା ସରବା, ଏଛନ୍ କି ଡାଟା ସରବା ବୋଲେ ଡାଟା ସରଲା କି ଯେ ମୁଇଁ ଏବେ ଉସ୍କିଛେଁ। କେତେ ନି କେତେ ଗୁଏଲ ଖାଇଲି, ଭାତ ଖାଇଯାଅ, ଭାତ ଖାଇଯାଅ ବୋଲିକରି। ତ ଏବେ ମୁଇଁ ଖାଇମି।
ଆମର୍ ଗାଁରେ କିନି ପ୍ରାୟ ଲୋକ୍ ଶୁଇଲେ ନା, ରାତିର୍ 8 ପରେ ହେଲାନା, ଲେକିନ୍ ଏବେକା ମୁଇଁ ଖାଇମି ଭାତ୍। ଆରୁ ଇଛନ୍ ଟିକେ ରହ, ଟିକେ ରହ, ଟିକେ ରହ ବୋଲି ବୋଲି କରିକିନି ପୁରା ଲେଟ୍ ହେଇଗଲା ମତେ। ତ ଇନ ଆଲୁ କୋବି ଭଜା, ଭାତ୍ ଆରୁ ତାପରେ ଚିନି ନୁନ୍ ଟିକେ ଦେଇକରି ଲେମ୍ବୁ ଟିକେ ଚିଟକିମି, ଆର୍ ନାହେଲେ ତ ମୋର୍ ସଙ୍କେ ଥୋଡ଼ି ନା ଯିବା ବୋଲଛ। ପାତଲଘଣ୍ଟା ଟିକେ ଚଟନି ବାଟ୍ମି ବୋଲିଥିନି ଯେ ଫେର୍ ଭାବ୍ଲି ଯେ ନାଇଁ ବାଟେ ନା, ଇଛନ୍ ବୁଆ ରାଏତ୍ ହେଲାନା ହେନ୍ତା ବି। ଆରୁ ଏବେ ଫେର୍ ସିଲ୍ ଧୁଇମି, ଫେର୍ ବାଟ୍ମି, ଲେମ୍ବୁ ପଛେ ଟିକେ ଚିଟକି ପକାମି ନା ବେନେ। ଏଇଟା ଲେମ୍ବୁ ଆରୁ, ସରି, ନୁନ୍, ତାପରେ ତମର ଚିନି, ତାପରେ ମୂଲା, ଇଟା ସବୁ ଦେଇକରି ଚିଟକି ଚୁଟକା ଖାଇଦେମି। ତ ଆଜ୍ ତ ଦାଏଲ୍ ନାଇଁ ରାନ୍ଧିନା, କେନ୍ଥିର୍ ଲାଗି ଆମର୍ ଘରେ ଦାଏଲ୍ ସରିଯାଇଛେ, ହେଥିର୍ ଲାଗି ଆମେ ଦାଏଲ୍ ନାଇଁ ରାନ୍ଧୁନା ଆଜି। ଖାଲି ବସ୍ ଆଲୁ ଆରୁ କୋବି ଭାଜ୍ଲୁ। ଆମେ ଶୁଖା ଶୁଖା ବି ଖାଇଦେସୁଁ ବୋଲେ ତ ହେନ୍ତା ନେସି ଯେ ସବୁଦିନ ଝୋଲ୍ ତୁନ୍ ଶାଗ୍ ହେଲେ ବି ହେସି। ତ ଏଥିକିନି ଝୋଲ୍ କରିଥିଲେ ହେଇଥିତା, ଲେକିନ୍ ବାଇଗନ୍ ଗୁଟେ ଥାଇଥିଲେ ମୁଇଁ ଝୋଲ୍ କରିଥିତି ନା, ଲେକିନ୍ ବାଇଗନ୍ ନାଇଁ ଥିଲା କିନି, ହେଥିର୍ ଲାଗି ମୁଇଁ ଝୋଲ୍ ନାଇଁ କଲି। ତ ଚାଲନ୍ ଫେର୍ ଇଟାକେ ଟିକେ ଫାପରି ଫୁପରା ଦେସି, ଯେନ୍ ଲିତା କଟା ଅଛି ତଲେ ଟିକେ ଫାପରି ଦେସି, ଆର୍ ତାପରେ ମୁଇଁ ଖାଇଯିମି ବୋଲ ତ।
କାହାର କାହାର ମୁହଁରୁ ପାଏନ୍ ବାହାରୁଛେ ଲେମ୍ବୁ ଚିଟକା ଦେଖିକରି, କମେଣ୍ଟ କରନ୍।
ହ୍ୟାଲୋ।
ଲେମ୍ବୁ ଚିଟକା ଖାଇବ କି? ଭାତ, ଆଲୁ କୋବି ଭଜା, ଲେମ୍ବୁ ଚିଟକା, ମୂଲା। ଆମ ଘର ମୋବାଇଲ ଲାଗି ଝଗଡ଼ା ଚାଲିଛି।
ଚୁପଚାପ ଶୁଣା। ମୋବାଇଲ ଅଛି।
ମୋବାଇଲ କିଏ ନେ ଦେଖ, କିଏ ନେ ଦେଖ, ମୋବାଇଲ ରଖିଦିଅ। ତ ଫ୍ରେଣ୍ଡସ୍, ଆଜି ଭିଡ଼ିଓଟା ଏଇ ତକ୍ ଥିଲା, ରଖ୍ସି ନା ମୁଇଁ। ଆମ ଘରେ ମୋବାଇଲ ଲାଗି ଝମେଲା ଷ୍ଟାର୍ଟ ହେଇଗଲା ନା, ତ ମୁଇଁ ରହିସି ନା, ଦେଖା ଆମେ ଫେର୍ ଗୋଟେ ନ୍ୟୁ ଫ୍ରେଶ୍ ଭ୍ଲଗ୍ ଭିଡ଼ିଓରେ। ମୋବାଇଲ ସତେ ଛୁଆମାନେ ଯେତେ ଦେଖିଲେ ବି ନାଇଁ ହଉଛେ। ମସ୍ତ କେତେ ବଢ଼ିଆ ଗୀତ ମାନେ ଚାଲିଛେ ଇଆଡ଼େ, ଭଜନ ମାନେ ଚାଲିଛେ। ଟିକେ ଦେଖିଲେ କାଣା ହେସି ଖାଲି ସେ। ହଁ, ଦେଖ, ଏ ଦେଖ, କେଡ଼େ ବଡ଼ ଗେଡ଼ା ଯେ କୁଟସି ମୁଡ଼େ। ମାର ଖାଉଛ କେତେବେଳେ, ହାତେ ବନା ବାଜି ଯିବା।
ହାତ ଭାଙ୍ଗଲା ନା, ହାତ ଭାଙ୍ଗଲା ନା।
ଅଂଶୀ। ପିଟି ଦିଅ ଗୁଟେ ଦମକା ଯେ ନାଇଁ କେଁ। ରହୁଛେ ନା, ବାଏ ବାଏ।